Hey guys, good morning everyone. Welcome back to my channel Odia Vlogs by Akansha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆମମାନେ ବାଙ୍ଗାଲୋରରୁ ଆସିବା ପରେ ନା ଗୋଟେ 2 ଦିନ ପରେ ଦିୱାଲି ପଡ଼ିଯାଇଥିଲା। ତ ଦିୱାଲି ସେଲିବ୍ରେସନ୍ ପରେ ତାର ନେକ୍ସଟ ଡେ ଆମର କେମିତି କ'ଣ ବିତିଥିଲା, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଶାଶୁଘରେ କେମିତି ମୋର ଡେ ବିତୁଛି। ତ ନେକ୍ସଟ ଡେ ବାବା ଆମ ପାଇଁ ଟିଫିନ୍ ଆଣିଦେଇଥିଲେ, ଯେଉଁଟାକି ବ୍ରହ୍ମପୁର ଫେମସ୍ ପୁରୀ, ଉପମା ଆଉ ଘୁଗୁନି, ତା ସାଙ୍ଗରେ ସାମ୍ବର ସବୁ ଥିଲା। ତ ମୋତେ ଏଇଟା ବଢ଼ିଆ ଲାଗେ। ତ ମୁଁ ବାବାଙ୍କୁ କହିଥିଲି, ମୋତେ ଉପମା ଖାଇଲେ ଗ୍ୟାଷ୍ଟ୍ରିକ୍ ହେଇଯାଏ ସକାଳୁ, ତ ମୁଁ ବାବାଙ୍କୁ କହିଥିଲି ମୋ ପାଇଁ ପୁରୀ, ବରା ଆଉ ମଟର ତରକାରୀ ନେଇକି ଆସିଥିଲେ। ତ ସେଇଟା ତ ଖାଇକିରି ମୋର ପୁରା ଦିନ ହିଁ ବନିଗଲା, କାରଣ କେବେଠୁ ୱେଟ୍ କରିଥିଲି ମୁଁ କେବେ ଗଲେ ଖାଇବି ବୋଲି। ତ ଫାଇନାଲି ବାବା ହେରିକା ମନସ୍କାମନା ପୂର୍ଣ୍ଣ କରିଦେଲେ। ତାପରେ ଖାଇସାରିଲା ପରେ ଏଠିକିନା ପିଲା ଦୁଇ ଜଣ ଆମର ଖେଳୁଛନ୍ତି ଆଉ କୋକୋ ବି ତା ସାଙ୍ଗେ ମିଶି ଯାଇଛି, କାରଣ ଆମର ବଡ଼ ପିଲା ଦୁଇ ଜଣ ଯାକ ଭଣଜା ଭାଣିଜୀ ଯାଇଥିଲେ ଏଠି ସ୍କୁଲ। ତ ଏଇଠି ଭାଇ ତିନି ଭଉଣୀ ଯାକ ମିଶିକି ଖେଳୁଛନ୍ତି। Hello guys, good morning everyone. ତ ଟାଇମ୍ ହେଲାଣି ଆସିକି ସକାଳ 11ଟା। ତ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ମୁଁ ବିନା ମେକଅପ୍ରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ମୋର ଗାଧୁଆ ପାଧୁଆ ସବୁ ଆଉ ବାସନ କୁସନ ମଜା ଧୁଆ, ଜଳଖିଆ ଖିଆ ସବୁ ହେଇଗଲାଣି। ତ ଏବେ ଜଷ୍ଟ ଗାଧୋଇକି ଆସିଲି। ତ ମୁକୁର ବି ଗାଧୁଆ ପାଧୁଆ ସାରି ଦେଇଥିଲି। ତ ଦେଖନ୍ତୁ, ମୁକୁ ଆଜି ନ୍ୟୁ ଫ୍ରକ୍ ପିନ୍ଧିଛି। ତାର ବୁଆ ଆଣିଥିଲେ, ଦ୍ୱାରିକା ଯାଇଥିଲେ ଆମର ଦିଦି, ତ ତା ପାଇଁ ନେଇକି ଆସିଥିଲେ ଏଇ ଫ୍ରକ୍ଟା। ତ ନେଇକି ଆସିଥିଲେ, ସେ ପିନ୍ଧିଛି ମୁକୁ। ତ ତାକୁ ଏ ଫ୍ରକ୍ଟା ବହୁତ ପସନ୍ଦ ଆସିଲା। ଏତେ ଫ୍ରି କମ୍ଫର୍ଟେବଲ୍ ଫିଲ୍ କରୁଛି ଯେ ମୁଁ ବହୁତ ଖୁସି ହେଉଛି ଏଇଟା ପିନ୍ଧିକି ପୁରା। ନାଇଁ ମୁକୁ, ସେ ପୁରା ତାର ଦିଲ ଖୁସ ହେଇଗଲା। ତ ବଢ଼ିଆ ଦେଖାଯାଉଛି, କ୍ୟୁଟ୍ ଆଜି ଲାଗୁଛି ପୁରା ମୁକୁ। ଦେଖନ୍ତୁ, ଆମର କ୍ୟୁଟି ପାଇ ମୁକୁଟା ଏଇଟା ଆମର, ଏଇଟା ମୁକୁଟା ଏଇଲେ ମାମାଟା। ଏଇଟା କିଏ ବା? ସେ ନିଜ ଭିଡ଼ିଓକୁ ଚାହିଁକିରି ରହିଛି। କ'ଣ ତାର ମୁହଁ, ନିଜ ମୁହଁ ଦେଖିକିରି ସେ ପୁରା ଖୁସି। ଏଇଏ ଏଇଏ ମମତା ଦିଦି ଦିଦି। ତ ଖେଲୁଛି ବସିକି ସେ। ମୁଁ ଆର ଫଟୋ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି, କେମିତି ପୁରା ମାନେ ଫୁଲ୍ ଲୁକ୍ଟା କେମିତି ଲାଗୁଛି ଆପଣମାନେ କହିବେ ମୋତେ, ହେଲା। ତ ତାର ଖେଳ ଚାଲିଛି ଏଇଠି। ମାମା କ'ଣ କରୁଛି? ମାମାଟା ବା କ'ଣ କରୁଛି? ମାମାଟା ଖେଲ ଖେଲ ହେଉଛି, ଖେଲ ଖେଲ ହେଉଛି, ଖେଲ ଖେଲ ଟୁକୁ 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 ଟୁନ୍ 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 ଟୁନ୍। ଖେଲ ଖେଲ ହେଉଛି କି ତାର ପୁରା ଖେଲ ଖେଲ, ଖେଲିବାରେ ବ୍ୟସ୍ତ, ଖେଲିବାରେ ବ୍ୟସ୍ତ ସେ। ତ ସେ ଖେଲୁଛି। ତ ଚାଲନ୍ତୁ, ଗାଧା ପାଧା ତ ସରିଲାଣି, ଏବେ ଯିବା ସବୁ ମିଶିକିରି କ'ଣ ରନ୍ଧାବଢ଼ା କରିବା, ତାପରେ ଯୋଉ କଥା ନାଇଁ କି। ଚାଲ ମାମା, ବାହାରକୁ ଯିବା, ଭାଇ ଦିଦି ସାଙ୍ଗରେ ଖେଲିବ, ଆମେ ଟିକେ ରୋଷେଇ କରିବା। ଏଇ ବାବା ଆଜି ଆମର ରୋଷେଇ କରୁଛନ୍ତି। କ'ଣ ବାବା, ଆଜି ସ୍ପେଶାଲ ବନେଇଛ?
ଆଜି ପନିର ଖୁର୍ମା, ଦହି ବାଇଗଣ ଆଉ ପଲଉ।
ପଲଉ ରେଡି, ସିଟି ହେଇକି। ଆମ କାମ ଖାଇବାକୁ ବାବା ଦେବେ ଆଜି। ଫେଭରେଟ୍ ସବୁ ବନା ହେଇଛି, ବଢ଼ିଆ ବଢ଼ିଆ ଆଇଟମ୍ ବାଢ଼ୁଛନ୍ତି ବି ଆମ ପାଇଁ ଆଜି।
ଦେଖିଲ, ତମକୁ କେତେ ଦେଖ।
ହଁ, ବାସ୍ ବାସ୍, ସେତିକି।
ଏତିକି?
ହଁ। ହଁ।
ତା ପାଇଁ।
ସୋ ଫ୍ରେଣ୍ଡସ୍, ଆଜିର ଲଞ୍ଚ ଯେମିତିକି ମୁଁ କହିଥିଲି ବାବା ବନେଇଥିଲେ। ତ ବାବା ବହୁତ ହି ଟେଷ୍ଟି ଖାଇବା ବନାନ୍ତି। ତ ପନିର ଆଉ ଦହି ବାଇଗଣ ଆଉ ତା ସହିତ ଡାଲି, ଭାତ ସବୁ ବନା ହେଇଥିଲା। ଆଉ ପିଲାମାନେ ସ୍କୁଲରୁ ଏବେ ପଳେଇ ଆସିଲେଣି, ସେମାନେ ଫ୍ରେଶ୍ ହେବାକୁ ଯାଇଛନ୍ତି। ଆମେମାନେ ଏଇଠି ଟେଷ୍ଟି ଟେଷ୍ଟି ଲଞ୍ଚ ଖାଉଛୁ। ତ ଭାଗ୍ୟରେ ଥିଲେ ଏମିତିକା ଶାଶୁ ଶ୍ୱଶୁର ମିଳନ୍ତି। ମୁଁ ତ ବହୁତ ହି ଲକି ଯିଏକି ମୋର ମାନେ ଶାଶୁଘର ଏତେ ସୁନ୍ଦର ପରିବାର ମୋତେ ମିଳିଛି। ମୋତେ ବହୁତ ଖୁସି ଲାଗୁଛି। ତ ଖାଇକି ଶୋଇପଡ଼ିଥିଲୁ। ତାପରେ ଏଇଟା ଇଭିନିଂ ଟାଇମ୍ ହେଇଗଲାଣି। ତ ମମି ଏଇଠି ଦୁଇ ନାତୁଣୀଙ୍କୁ ଧରିକିରି ଗେଲ କରୁଛନ୍ତି, ବସିକି ଖେଳୁଛନ୍ତି ତାଙ୍କମାନଙ୍କ ସାଙ୍ଗରେ। ଏଇଟା ତ ଦେଖିକି ମୋତେ ଆହୁରି ଖୁସି ଲାଗିଲା।
ସୋ ଏଇଠି ଟିକେ ମୁଁ ସନ୍ଧ୍ୟାବେଳେ ମାନେ ଆଂଶି ସାଙ୍ଗରେ ଖେଳୁଥିଲି। ତାକୁ ଟିକେ ତାର ଦେହ ଭଲ ନଥିଲା, ତ ଟିକେ ଥଣ୍ଡା ହେଇଯାଇଥିଲା, ତ ତାକୁ ହସେଇବାକୁ ଚେଷ୍ଟା କରୁଥିଲି। ତ ତା ସାଙ୍ଗରେ ଏମିତି ହସ ଖୁସିରେ ଟିକେ କଥାବାର୍ତ୍ତା ହେଉଥିଲି। ସେ ଦେଖନ୍ତୁ ମୋ ମୁହଁକୁ ଚାହିଁଛି କେମିତି, ମୁଁ କ'ଣ କହୁଛି ବୋଲି। ତ ଏମିତି ଥିଲା ଆମର କିଛି ଆଜିର ଦିନଟା। କାରଣ ପିଲାମାନେ ଥିଲେ ନା ଘରେ, ଆଉ କିଛି କାମ କରିବାକୁ ହିଁ ମନ ହୁଏନି। ଯାହା ଯେମିତି କାମ କରିକିରି ଖାଲି ପିଲାମାନଙ୍କ ସାଙ୍ଗେ ଖେଳିବାକୁ ହିଁ ମନ ହୁଏ। ତ ଏଇଠି ମୁକୁ ଆସିକି ତା ବୁଆ ସାଙ୍ଗରେ ତାଳି ତାଳି ବୁଆ ଶିଖେଇ ଦେଉଛନ୍ତି, ହରେ କୃଷ୍ଣ ଶିଖଉଛନ୍ତି, ବସିକି ବୁଆଙ୍କ ସାଙ୍ଗରେ ଖେଳକୁଦ ତାର ଚାଲିଛି।
ହଁ, ଏଇଟା ଏଇ ଗରମ ଝଡୁଛନ୍ତି।
ସବୁ ଚେଞ୍ଜ ହେଇଯିବ, କାଲି ହେଇଯିବ ଯିବ।
ପଗିଲଡା। ପଗିଲଡା ବୟଡ଼ା।
ତାକୁ ତ ସେଇଟା ଦରକାର ଆଉ। ତାର ଫେଭରେଟ୍। ମୋ ଚୁଟିକୁ ତା ଉପରେ ଯାଉଛି ପୁଳେ ପୁଳେ ଧରିକି ଆଉ। ସୋ ଏବେ ରାତି ହେଇଗଲାଣି, ତ ପିଲାମାନେ ଏଇଠି ମୁକୁ ସାଙ୍ଗରେ ଖେଳୁଥିଲେ। ତାପରେ ମୁଁ ଏଇଠି ଦୁଇ ପିଲାଙ୍କ ସାଙ୍ଗରେ ବସିକି ଟିକେ ଖେଳ ଗମାତ କରୁଥିଲି, ଟିକେ ହସକୁଦ କରୁଥିଲି। ବହୁତ ଖୁସି ଲାଗୁଥିଲା ପିଲାମାନଙ୍କ ସାଙ୍ଗେ ଖେଳକୁଦ କରିବାକୁ। ତ ଆଜିର ଦିନଟା ଏମିତି ହିଁ ପଳେଇଲାଣି। ଆଶା କରୁଛି ଏଇ ଛୋଟ ଭିଡ଼ିଓଟା ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ ଦେଖା ହେବି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ଼୍ ନାଇଟ୍।